ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଞ୍ଜିତ ଲାଇଫଷ୍ଟାଇଲକୁ। ତ ବର୍ତ୍ତମାନ ଆମେ ଯାଉଛୁ ତିର୍ତ୍ତୋଲ ମା ଗଜଲକ୍ଷ୍ମୀଙ୍କ ପୂଜା ବୁଲିବା ପାଇଁ। ତ ସେଠି ଦୁଇଟି ଜାଗା ପୂଜା ହେଇଥାଏ, ଗୋଟେ ନେହେରୁ ବଜାର ଆଉ ଗୋଟେ ସରଣୀ। ତ ଦୁଇଟି ଜାଗା ବହୁତ ସୁନ୍ଦର ସୁନ୍ଦର ତୋରଣ ସହିତ ବହୁତ ସୁନ୍ଦର ମେଢ଼, ବହୁତ ସାଜସଜ୍ଜା ମଧ୍ୟ ହୋଇଥାଏ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଆଉ ଦେଖିବା। ଆଉ ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's go. ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ତିର୍ତ୍ତୋଲ ନେହେରୁ ବଜାର ମା ଗଜଲକ୍ଷ୍ମୀଙ୍କ ପୂଜା ମଣ୍ଡପ ନିକଟରେ। ତ ଚାଲନ୍ତୁ ମଣ୍ଡପ ନିକଟକୁ ଯିବା ଆଉ ବୁଲି ଦେଖିବା। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ତୋରଣ ବନାଯାଇଛି, ବହୁତ ସୁନ୍ଦର ଡେକୋରେସନ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ମାଆଙ୍କୁ ଦର୍ଶନ କରିବା। ତ ଏଠି ଦୁଇଟି ଜାଗାରେ ମା ଗଜଲକ୍ଷ୍ମୀ ପୂଜା ପାଇଥାନ୍ତି ଆଉ ପ୍ରାୟ 7-8 ଦିନ ଧରି ମଧ୍ୟ ଫଙ୍କସନ୍ ହୋଇଥାଏ। ତ ଗୋଟେ ହେଉଛି ତିର୍ତ୍ତୋଲ ନେହେରୁ ବଜାର, ଯେଉଁଟା ମୁଁ ଅଛି ବର୍ତ୍ତମାନ। ତ ଆଉ ଗୋଟେ ହେଉଛି କଲେଜ ଆଗକୁ, ତିର୍ତ୍ତୋଲ କଲେଜ ଆଗକୁ ବା ସରଣୀ ଛକରେ। ତ ସେଠି ମଧ୍ୟ ଗୋଟେ ପୂଜା ମଣ୍ଡପ ଅଛି, ବହୁତ ସୁନ୍ଦର ପୂଜା ମଣ୍ଡପ। ତ ଫାଷ୍ଟ ଏଠି ବୁଲି ସାରିବା, ତ ସେଠିକି ଯିବା। ସେଠିକି ଯାଇ ମଧ୍ୟ ଆପଣମାନେ ଦେଖିବେ। ଏଠି ଦେଖିପାରୁଥିବେ ବହୁତ ସୁନ୍ଦର ଗୋଟେ ଘୋଡ଼ାର ଡୋଳି ମଧ୍ୟ ପଡ଼ିଛି। ଦେଖିପାରୁଥିବେ ବହୁତ ଗୁଡ଼ିଏ ଦୋକାନ ବଜାର ମଧ୍ୟ ପଡ଼ିଛି। ତ ପ୍ରାୟ ପ୍ରତିବର୍ଷ ବହୁତ ଗୁଡ଼ିଏ ଦୋକାନ ବଜାର ଏମିତି ଏଠି ପଡ଼ିଥାଏ। ଆଉ ଆପଣମାନେ ଦେଖିପାରୁଥିବେ ବହୁତ ସାରା ହରେକ ମାଲ ଷ୍ଟଲ୍ ସବୁ ପଡ଼ିଛି। ଏଠି ଦେଖିପାରୁଥିବେ ଛୋଟ ପିଲା ଖେଳିବା ପାଇଁ ଏୟାର ବେଲୁନ ମଧ୍ୟ କଣ୍ଢେଇର ଗୋଟେ ପଡ଼ିଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା ସରଣୀ ପୂଜା ମଣ୍ଡପ ପାଖକୁ ଆଉ ସେଠାକୁ ବୁଲି ଦେଖିବା। ଆଉ ଦେଖିପାରୁଥିବେ ବହୁତ ସାରା ଭିଡ଼। ତ କେତେ ଭିଡ଼ ଦେଖିପାରୁଥିବେ, ଯେହେତୁ ପ୍ରୋଗ୍ରାମ ଚାଲିଛି, ତ ପ୍ରୋଗ୍ରାମ ଦେଖିବା ପାଇଁ ବହୁତ ସାରା ଲୋକଙ୍କ ଭିଡ଼ ଜମିଛି।
ଏଠି ମଧ୍ୟ ବହୁତ ସୁନ୍ଦର ତୋରଣ ହେଇଛି, ଦେଖିପାରୁଥିବେ ଆପଣମାନେ, ବହୁତ ବଢ଼ିଆ ଲାଗୁଛି ମଧ୍ୟ। ଚାଲନ୍ତୁ ଭିତରକୁ ଯିବା, ମାଆଙ୍କୁ ଟିକେ ଦର୍ଶନ କରିବା। ଦୁଇଟି ପୂଜା ମଣ୍ଡପ ଭିତରୁ କେଉଁ ତୋରଣଟି ଆପଣଙ୍କୁ ବହୁତ ଭଲ ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଭିଡ଼ିଓ ସାରି ଫେରିବା ବାଟରେ ମଧ୍ୟ ଗୋଟେ ଛୋଟ ଆକ୍ସିଡେଣ୍ଟଟି ମଧ୍ୟ ହେଇଥିଲା। ଯାହା ହଉ, ସେମିତି ବିଶେଷ କିଛି ହେଇନି। ତ ମୋ ଗାଡ଼ି ଜଷ୍ଟ ସାଇଡ଼ରୁ ଭାଙ୍ଗି ଭୁଙ୍ଗି ଯାଇଥିଲା ଆଉ ମୋର ମଧ୍ୟ ଟିକେ ଖଣ୍ଡିଆ ଖାବରା ଟିକେ ଜଷ୍ଟ ଅଳ୍ପ ହେଇଥିଲା। ତ ତାପରେ ମୁଁ ଗାଡ଼ି ମଧ୍ୟ ଆଣି ଗ୍ୟାରେଜରେ ଖୋଲି ଫାଇବର ୱେଲ୍ଡିଂ ପାଇଁ ନେଇକି ଦେଇଛି। ଦେଖିପାରୁଥିବେ, ବର୍ତ୍ତମାନ ଫାଇବର ୱେଲ୍ଡିଂ ଚାଲିଛି। ତ ଫାଇବର ୱେଲ୍ଡିଂ ସରିଲା ପରେ କଲର୍ ହେବ। ତ କଲର୍ ସରିଲା ପରେ ଗାଡ଼ି ଫିଟିଂ କରିବା। ଆଉ ତ ଯାହା ହଉ, ମାଆଙ୍କ କୃପାରୁ ସେଦିନ ବିଶେଷ କିଛି କ୍ଷତି ମଧ୍ୟ ହୋଇନାହିଁ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଗାଡ଼ି ଅଛି ଆମର ସମ୍ପୂର୍ଣ୍ଣ ଓକେ। ଜୟ ଜଗନ୍ନାଥ।